ରାଜ୍ୟରେ ରକ୍ତ ଅଭାବକୁ ନଜରରେ ରଖି ଟେଟ୍ରାହେଡେନ ଜୁନିୟର କଲେଜ ପକ୍ଷରୁ କଟକ ଜିଲ୍ଲା ଟାଙ୍ଗୀସ୍ଥିତ କଲେଜ ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଲେଜ ପ୍ରତିଷ୍ଠାତା ତଥା ମୁଖ୍ୟ ପରିଚାଳକ ତ୍ରିବେଦ ବେହେରାଙ୍କ ଦ୍ୱାରା ଆୟୋଜିତ ଏହି ଶିବିରକୁ କଟକ ରେଡ୍କ୍ରସ୍ ରକ୍ତ ସଂଗ୍ରହ କେନ୍ଦ୍ରର ଡାକ୍ତର ଓ କର୍ମଚାରୀମାନେ ପରିଚାଳନା କରିଥିଲେ। 300ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରିବା ପାଇଁ ବ୍ୟବସ୍ଥା କରାଯିବା ଯୋଜନା ଥିବା କଥା ଶ୍ରୀ ବେହେରା କହିଛନ୍ତି। କଲେଜରେ ପଢ଼ୁଥିବା ପିଲାମାନଙ୍କ ଆଗ୍ରହ ସେବା ମନୋଭାବ ପାଇଁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ କଲେଜରେ ପଢ଼ୁଥିବା 18 ବର୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ରକ୍ତଦାନ କରିବାର ବ୍ୟବସ୍ଥା ରହିଛି।
Trideb Behera, Chairman, Tetrahedron Group of Institution, Tangi, Cuttack. ନାଇଁ, ଆମେ ଚାହୁଁଛୁ, କାହିଁକିନା ରକ୍ତଟା ଗୋଟେ ବ୍ଲଡ଼ରେ ତିନି ଜଣ ଲୋକଙ୍କର ସେବା ହୋଇପାରୁଛି। ରକ୍ତଦାନ ମହତଦାନ। ଆମେ ଚାହୁଁଛୁ ଟେଟ୍ରାହେଡ୍ରନ୍ କିଛି ସୋସାଇଟି ପାଇଁ କଣ୍ଟ୍ରିବ୍ୟୁସନ୍ କରୁ। ଏଇଟା ହେଉଛି ମୋର ଲକ୍ଷ୍ୟ। ସେଇଥିପାଇଁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। 300 ୟୁନିଟ୍ କଲେକ୍ସନ୍ ପାଇଁ ଲକ୍ଷ୍ୟ ରଖିଛୁ। କିନ୍ତୁ ଆମ ରେଡ଼କ୍ରସ୍ ବହୁତ ସାହାଯ୍ୟ କରିଛି, କିନ୍ତୁ ସେ ଡବଲ୍ ୟୁନିଟ୍ ବା ଡବଲ୍ ଡାକ୍ତର ଦେଇପାରି ନପାରିବା ଯୋଗୁଁ ଆମେ ବାଧ୍ୟ ହେଇକି ଗୋଟେ ରୁମ୍ରେ କରୁଛୁ। ଆମେ ଚାହୁଁଥିଲୁ ଦୁଇଟା ରୁମ୍ରେ କରି ମିନିମମ୍ 12ଟା ବେଡ଼୍ରେ କଲେକ୍ସନ୍ ପାଇଁ ଚାହୁଁଥିଲୁ, ଯେଉଁଟାକି ଆମେ ମାତ୍ର ସାତଟି ବେଡ଼୍ରେ କଲେକ୍ସନ୍ କରୁଛୁ। ଆଶା ରଖିଛୁ 300 ପାଇଁ। ଯଦି ସମୟ ପରମିଟ୍ ନ କରେ, ନିଶ୍ଚିତ ଆମେ 200ରୁ ଉର୍ଦ୍ଧ୍ୱରେ ପହଞ୍ଚିବୁ ବୋଲି ମୁଁ ଆଶା କରୁଛି।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।